ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କ'ଣ ଆପଣମାନେ ଭଲ ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମୁଁ ଗୋଟେ ନୂଆ ରେସିପି କରିବି, ସେ ପୁଣି ଲଙ୍କାରେ। ବହୁତ ଟେଷ୍ଟ ଲାଗେ ଆଉ ମୁସମୁସ ବି ଲାଗେ। ଲଙ୍କା ଚପ୍ ତ ଆପଣମାନେ ଖାଇଥିବେ, କିନ୍ତୁ ଆଜି ମୁଁ ଲଙ୍କାରେ ବରା କରିବି ଆଉ ସେ ପୁଣି ବହୁତ ଟେଷ୍ଟ ଲାଗେ, ଖାଇବା ପାଇଁକି ବହୁତ ବଢ଼ିଆ ଲାଗେ। ଆଉ ଲଙ୍କାରେ ବରା କେମିତି କରୁଛି ଆସନ୍ତୁ ଜାଣିବା। ଦେଖନ୍ତୁ କେତେ ସାରା ଲଙ୍କା ମୁଁ ନେଇଛି, କଞ୍ଚା ଲଙ୍କା। ବହୁତ ସୁନ୍ଦର ଦେଖାଯାଉଛି ଲଙ୍କା। ଏମିତି ତ ଇଚ୍ଛା ହେଉଛି କଞ୍ଚା ଖାଇବା ପାଇଁକି, କିନ୍ତୁ କଞ୍ଚା ଖାଇବାନି, ମୁଁ ଏଥିରେ ବରା କରିବି। ବହୁତ ଟେଷ୍ଟ ଲାଗେ, ମୁସମୁସ ବି ଲାଗେ ଖାଇବା ପାଇଁକି। ଆଉ ଲଙ୍କାରେ ବରା କେମିତି କରୁଛି ଆସନ୍ତୁ ଜାଣିବା। ଲଙ୍କା ବରା କେମିତି ହେଉଛି ଆସ ଜାଣିବା। ପ୍ରଥମେ ଏମିତି ଡେମ୍ଫ ସବୁଯାକ ଛିଡ଼େଇ ଦେବା। ଲଙ୍କାର ସବୁଯାକ ଡେମ୍ଫ ଏମିତି ଛିଡ଼େଇ ଦେବା। ଦେଖନ୍ତୁ, ଆମେ ଲଙ୍କାର ଡେମ୍ଫ ସବୁଯାକ ଛିଡ଼େଇ ଦେଇଛୁ। ଏବେ ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଲଙ୍କା ଦେହରେ ଲଙ୍କା ଆମେ ଦେଇଦେଲେ, ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା ବାଟିବା ପାଇଁକି। ଏବେ ଲଙ୍କାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ବଟା ହେଇଯାଇଛି। ଲଙ୍କା ବରା ପାଇଁ ଆଉ କ'ଣ କ'ଣ ସବୁ ନେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ବେଶୀ ଖଦଡ଼ ରଖିନି କି ବେଶୀ ଚିକଣ ବି ରଖିନି, ମିଡ଼ିଲ୍ ଉପରେ ରହିଛି। ଏବେ ଚାଲନ୍ତୁ ଲଙ୍କା ବରା ପାଇଁକି ଆଉ କ'ଣ କ'ଣ ସବୁ ନେଉଛି ଦେଖିବା।
ଇଏ କ'ଣ? ଏ ଧନିଆ ଚଟଣି କରି ଥୋଇଛ?
ଧନିଆ ଚଟଣି ନୁହେଁ, ସେ ହେଉଛି ଲଙ୍କା ବରା ହବ, ଲଙ୍କା ଚଟଣି ଅଛି।
ଲଙ୍କା ଚଟଣି? ଆଉ ଲଙ୍କା ଚଟଣିରେ, ଲଙ୍କା ବରାରେ କ'ଣ ପିଆଜ ପଡ଼େ?
ହୁଁ, ପିଆଜ ପକେଇବି, ଆଳୁ ବି ପଡ଼ିବ। ଆଉ କ'ଣ କ'ଣ ପକଉଛି ଦେଖିବ।
ଏ ଲଙ୍କା ଚଟଣି।
ଦେଖନ୍ତୁ, ଲଙ୍କା ବରା ପାଇଁକି ମୁଁ ଲଙ୍କା ତ ଆଗରୁ ବାଟି ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ପିଆଜ ବି 2ଟା କୁଚେଇ କୁଚେଇ କାଟି ଦେଇଛି, ବେଶୀ ବଡ଼ ବଡ଼ କରିନି। ଦେଖନ୍ତୁ, ଏଇ ସାଇଜ୍ କରିଛି, ଛୋଟ ସାଇଜ୍ କରିଛି। ଏବେ ସେଥିରେ ଚାଉଳ ଗୁଣ୍ଡ ଦେବି। ଦେଖନ୍ତୁ, ଚାଉଳ ଗୁଣ୍ଡ 2 ଚାମଚ ଦେଉଛି। ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡ ଜାଗାରେ ଚାଉଳ ବାଟିକି ବି ଦେଇପାରିବେ। 2 ଚାମଚ ଚାଉଳ ଗୁଣ୍ଡ, ସୁଜି ନେଇଛି 2 ଚାମଚ। ଦେଖନ୍ତୁ, ସୁଜି 2 ଚାମଚ ପକାଇ ଦେଇଛି, ଚାଉଳ ଗୁଣ୍ଡ ବି 2 ଚାମଚ ପକାଇ ଦେଇଛି। ଏବେ ଆମେ ଯେଉଁ ଲଙ୍କା ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଏବେ ବି ଲଙ୍କା ପକାଇଦେବା। ଲଙ୍କା ପକାଇଦେଲେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଟିକେ ଖାଇବା ସୋଡ଼ା ଦେବା। ଖାଇବା ସୋଡ଼ା ଦେଲେ ନରମ ଆସିବ ଆଉ ଭଲ ଫୁଲିବ ବି ବରାଟା। ଏବେ ଏସବୁକୁ ଗୋଳେଇ ଦେବା। ହାଲକା ଟିକେ ଟିକେ ପାଣି ଦେଉଥିବା। ଦେଖନ୍ତୁ, ଭଲ ଭାବରେ ଆମେ ଗୋଳେଇ ଦେଇଛେ। ଏବେ 5 ମିନିଟ୍ ଏମିତି ରଖିଦେବା। ଟିକେ ସୁଜିଟା ଯେଉଁ ପଡ଼ିଛି ଟିକେ ଫୁଲି ଆସିବ ଆଉ ବରାଟା ବହୁତ ବଢ଼ିଆ ହେବ।
5 ମିନିଟ୍ ରଖିଦେବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି ଆଉ ଇଏ ବି ଭଲ ଭାବରେ ଫୁଲି ଯାଇଛି। ଏବେ ସେଥିରେ ଭୃସଙ୍ଗ ପତ୍ର ଟିକେ ପକାଇଦେବା ଆଉ ଟିକେ ଗୋଳେଇ ଦେବା ଭଲ ଭାବରେ। ଦେଖନ୍ତୁ, ମୁଁ କଢ଼େଇ ନେଇଛି ଆଉ ସେଥିରେ ତେଲ ଦେଇଦେଇଛି। ତେଲ ଏବେ ଗରମ ହେଇଗଲାଣି। ଦେଖନ୍ତୁ, ଏବେ ଆମେ ଛୋଟ ଛୋଟ କରିକି ବରା ଛାଣିବା। ଏଇଭଳି ଆମେ ସବୁଯାକ ଛୋଟ ଛୋଟ କରିବା। ଛୋଟ କଢ଼େଇ ନେଇଛି, ସେଥିପାଇଁ କି ମୁଁ ଅଳ୍ପ ଅଳ୍ପ ନେଉଛି ଆଉ ଛୋଟ ଛୋଟ ବି ନେଉଛି। ଦେଖନ୍ତୁ, ବଢ଼ିଆ ଫୁଲୁଛି ଆଉ ଭଲ ସାଇଜ୍ରେ ବି ଉଠୁଛି, କଢ଼େଇରେ ଟୋଟାଲି ଲାଗୁନି। ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ଆମେ ପଲଟେଇ ଦେଉଛେ। ଆଉ ଟିକେ ହେବ। ଦେଖନ୍ତୁ, ଗୋଟେ ଭାରି ହେଇଗଲାଣି। ଏବେ ଆମେ ୟାକୁ କାଢ଼ିଦେବା। ଦେଖନ୍ତୁ, ବଢ଼ିଆ ଫୁଲିଛି ବି। ଏଇଭଳି ଆମେ ସବୁଯାକ ବରା କରିବା ଛୋଟ ଛୋଟ କରିକି। ଦେଖନ୍ତୁ, ଏ ବି ହେଇଗଲାଣି। ଏବେ ଆମେ ୟାକୁ କାଢ଼ିଦେବା। ବହୁତ ବଢ଼ିଆ ଫୁଲିଛି ଆଉ ଦେଖନ୍ତୁ ନରମ ବି ହେଇଛି। ଦେଖନ୍ତୁ, ନରମ ହେଇଛି, ମୁସମୁସ ହେଉଛି, ଭିତରେ ବି ବଢ଼ିଆ ସିଝି ଯାଇଛି, ବହୁତ ବଢ଼ିଆ ହେଇଛି। ଆଉ ଅଳ୍ପ ଅଛି, ହେଇସାରିଲା ପରେ ଖାଇକି କହିବେ କେମିତି ଲାଗୁଛି। ଦେଖନ୍ତୁ, ଛଣା ଆମର ସରିଯାଇଛି। ଲଙ୍କା ବରା ଏବେ ରେଡ଼ି ହେଇସାରିଛି। ଟିକେ ଶୀତଳ ହେଲା ପରେ ଖାଇକି ଦେଖିବା କେମିତି ଲାଗୁଛି। ମୁଁ ତ ଖାଇଛି, ଆଉ ସମସ୍ତଙ୍କୁ ଦେବା, ସେମାନେ ଖାଇବେ ଆଉ କେମିତି ଲାଗୁଛି ସେମାନେ କହିବେ।
ଦେଖନ୍ତୁ, ସୋନା ରୁଷିଛି। ସୋନା, ତୁ ରୁଷିଛୁ? ସୋନା।
ସୋନା ରାଗିଛି। ମୋତେ କହିଲା ଗରମ ଗରମ ବରା ଦେ, ମୁଁ ଖାଇବି। ମୁଁ କହିଲି ଟିକେ ଶୀତଳ ହେଇଯିବ ଖାଇବୁ, ସେଥିପାଇଁ କି ସୋନା ରାଗିଛି।
ସାନୁ, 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 ଯୋଉ ସୋନା ଏବେ ଟ୍ୟୁସନରୁ ଆସିଲା, ତମେ ତାକୁ ହସେଇ ଦିଅ। ଦେଖିବା ସୋନା ହସୁଛି କି ନାହିଁ।
ତୁ ଆଜ୍ଞା ବରା ଖାଇବୁ ନା ଖାଇବୁନି? ଖାଇବୁନି? ଖାଇବୁ? ଆଉ ତାହେଲେ ଉଠିକି ବସ।
ପୁରା ଗରମ ଗରମ ବରା ବହୁତ ଟେଷ୍ଟ ଲାଗିବ।
ସେ ଖାଉଛନ୍ତି ଆଉ ଖାଉଛନ୍ତି, ସେମାନଙ୍କୁ ପଚାରିବା କେମିତି ଲାଗୁଛି।
ବହୁତ ଟେଷ୍ଟି, ବହୁତ ନରମ ହେଇଛି।
ମୁଡ ମୁଡ ଲାଗୁଛି ତମକୁ?
ଲଙ୍କା ବରା ଲଙ୍କା ରାଗ ହେଲାଣି, ବଢିଆ ଲାଗୁଛି।
ଭଲ ଲାଗୁଛି? ରାଗ ଲାଗୁନି?
ନା, ଛୋଟ ଛୁଆ ବି ଖାଇପାରିବେ।
ସତରେ?
ହଁ।
ତମକୁ କେମିତି ଲାଗୁଛି?
ସୋନା, ତତେ କେମିତି ଲାଗୁଛି? ଟିକେ ଭଲ ଲାଗୁଛି। ପୋଛାପୋଛି ହେଇସାରିଛି। ଖାଇଲା ପରେ କେମିତି ଲାଗୁଛି ପଚାରିବା। ଖାଇସାରିଲା ପରେ କେମିତି ଲାଗୁଛି? ଟେଷ୍ଟ ହେଇଛି। ଆଉ ରାଗୁଥିଲି ଏବେ? ତମକୁ କେମିତି ଲାଗୁଛି? ଖାଇସାରିଲା ପରେ କେମିତି ଲାଗୁଛି?
ବଢ଼ିଆ ହେଇଛି, ଆଗଠାରୁ ବଢ଼ିଆ ଟେଷ୍ଟ ହେଇଛି।
ଆଗଠାରୁ ମଧ୍ୟ ଭଲ ଲାଗୁଛି।
ଆଉ ସମସ୍ତେ ଘରେ କରିକିରି ଖାଇଲେ ବି ଟେଷ୍ଟ ହେଲା ପରେ ଆମକୁ ଜଣେଇବେ।
ଓକେ। ଦେଖିଲେ ମୁଁ କେମିତି ଲଙ୍କା ବରା କଲି, ବହୁତ ବଢ଼ିଆ ହେଇଥିଲା, ମୁସମୁସ ହେଇଥିଲା, ନରମ ବି ହେଇଥିଲା, ଆଉ ରାଗ ତ ଟୋଟାଲ୍ ଲାଗିଲାନି। ସମସ୍ତେ ଖାଇଲେ, ସମସ୍ତଙ୍କୁ ଭଲ ଲାଗିଲା। ଆଉ ଆପଣମାନେ ବି ଏମିତି ଘରେ କରନ୍ତୁ, ଖାଆନ୍ତୁ, ଦେଖିବେ ଲଙ୍କା ବରା କେତେ ଟେଷ୍ଟ ଲାଗୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଥାଏ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।